ବାଘ ବଂଶ ବୃଦ୍ଧି ନେଇ ବିଭିନ୍ନ ମହଲରେ ଚିନ୍ତା ପ୍ରକାଶ କରାଯାଉଥିବା ବେଳେ ଓଡ଼ିଶାରେ ଦୁଇ କଳା ମହାବଳ ବାଘ ଠାବ ହୋଇଛନ୍ତି। ବାଘ ବଂଶବୃଦ୍ଧି ବାବଦରେ ଏହା ଏକ ଖୁସି ଖବର କୁହାଯାଇପାରେ। ଦୁଇଟି କଳା ଛପଛପିଆ ବାଘ ବା ସେଡୋ ମେଲାନିଷ୍ଟିକ୍ ଟାଇଗର ଓଡ଼ିଶା ଜଙ୍ଗଲରେ ଦେଖାଦେଇଛନ୍ତି। କ୍ୟାମେରାରେ ଏହି ଦୁଇ ବାଘଙ୍କର ଫଟୋ ମିଳିଛି। ପିସିସିଏଫ୍ ସୁଶାନ୍ତ ନନ୍ଦଙ୍କ ଟ୍ୱିଟ୍ରୁ ଏଭଳି କିଛି ସୂଚନା ମିଳିଛି। ପୂର୍ବରୁ ଏକ କଳା କଲରାପତରିଆ ବାଘର ମଧ୍ୟ ଫଟୋ ମିଳିଥିଲା। ଓଡିଶା ଜଙ୍ଗଲରେ ଦୁଇ କଳା ମହାବଳ ବାଘଙ୍କର ଫଟୋ ସାମ୍ନାକୁ ଆସିବା ପରେ ଅନେକ କିଛି ଚର୍ଚ୍ଚା କରାଯାଉଛି, କାରଣ ଯେତେବେଳେ ବାଘ ବଂଶ କିଭଳି ଭାବରେ ବୃଦ୍ଧି କରାଯିବ ସେ ନେଇ ଅନେକ ମହଲରେ ଚିନ୍ତା ପ୍ରକାଶ କରାଯାଉଥିବା ବେଳେ ଓଡ଼ିଶାରେ ଯେତେବେଳେ ଦୁଇଟି କଳା ମହାବଳ ବାଘଙ୍କର ଫଟୋ ସାମ୍ନାକୁ ଆସିଛି, ତାକୁ ଆମେ କହିପାରିବା ଯେ ଇଏ ଗୋଟେ ଖୁସିର ଖବର, କାରଣ ଦୁଇଟି ସେଡୋ ମେଲାନିଷ୍ଟିକ୍ ଟାଇଗର ଓଡ଼ିଶା ଜଙ୍ଗଲରେ ଦେଖାଦେଇଛନ୍ତି। କ୍ୟାମେରାରେ ଏହି ଫଟୋ ସାମ୍ନାକୁ ଆସିଛି। ପିସିସିଏଫ୍ ସୁଶାନ୍ତ ନନ୍ଦଙ୍କ ଟ୍ୱିଟ୍ରୁ ଏଭଳି କିଛି ସୂଚନା ମିଳିଛି। ଦେଖୁଛନ୍ତି ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଭିଜୁଆଲ, ଯେଉଁ ଫଟୋକୁ ପିସିସିଏଫ୍ ସୁଶାନ୍ତ ନନ୍ଦ ତାଙ୍କର ଟ୍ୱିଟରରେ ସେୟାର କରିଛନ୍ତି ଏବଂ ଇଏ ନିହାତି ଭାବରେ ଓଡ଼ିଶା ପାଇଁ ଗୋଟେ ଖୁସିର ଖବର। ଆପଣ ଦେଖିପାରୁଛନ୍ତି ଯେ ଏହି ଫଟୋରେ ଘଞ୍ଚ ଜଙ୍ଗଲ ରହିଛି, ରାତିର ଅନ୍ଧକାର ଭିତରେ ଏ ଫଟୋଟି ସାମ୍ନାକୁ ଆସିଛି ଏବଂ ଦୁଇଟି ସେଡୋ ମେଲାନିଷ୍ଟିକ୍ ଟାଇଗର ଓଡ଼ିଶା ଜଙ୍ଗଲରେ ଦେଖାଯାଇଥିବାର ଚିତ୍ର ସାମ୍ନାକୁ ଆସୁଛି। ପୂର୍ବରୁ ଏକ କଳା କଲରାପତରିଆ ବାଘର ମଧ୍ୟ ଫଟୋ ମିଳିଥିଲା ଏବଂ ବର୍ତ୍ତମାନ ଏ ଦୁଇଟି ବାଘଙ୍କର ଉପସ୍ଥିତି ଓଡ଼ିଶା ପାଇଁ ଗୋଟେ ଖୁସିର ଖବର ବୋଲି ଆମେ କହିପାରିବା। ଯେତେବେଳେ ବାଘ ବଂଶ ବୃଦ୍ଧି ନେଇ ଅନେକ ଚିନ୍ତା ପ୍ରକଟ କରାଯାଉଛି, ସେ ସମୟରେ ଏ ଫଟୋ ନିହାତି ଓଡ଼ିଶା ପାଇଁ ଖୁସିର ଖବର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପ୍ରକୃତି ପରିବେଶ ଏବଂ ବନ୍ୟଜୀବୀ ସମିତି ଓଡ଼ିଶାର ସମ୍ପାଦକ ପ୍ରସନ୍ନ ବେହେରା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇ ଯାଇଛନ୍ତି। ପ୍ରସନ୍ନ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏ ଫଟୋ ଓଡ଼ିଶା ପାଇଁ ନିହାତି ଭାବରେ ସୁଖଦ ସମାଚାର ବୋଲି ଆମେ କହିପାରିବା। ଯେତେବେଳେ ବାଘ ବଂଶ ବୃଦ୍ଧିକୁ ନେଇ ଆମେ ଚିନ୍ତା ପ୍ରକଟ କରୁଛେ, ଓଡ଼ିଶାରେ ଗୋଟେ ପରେ ଗୋଟିଏ ବାଘଙ୍କର ଉପସ୍ଥିତି ନିହାତି ଭାବରେ ଇଏ ଖୁସିର ଖବର।
ନିଶ୍ଚିତ ଭାବରେ ଖୁସି ଖବର, ନିଶ୍ଚିତ ଭାବରେ ଗୋଟେ ଖୁସି ଖବର। ଓଡ଼ିଶାରେ ଆଗରୁ ବହୁ ସଂଖ୍ୟାରେ ବାଘ ଥିଲେ ଏବଂ ଏବେ ବିଭିନ୍ନ ଏଇ ଗଣନାରୁ ମଧ୍ୟ ଆସୁଛି ବାଘ ସଂଖ୍ୟା ବିଭିନ୍ନ ଜାଗାରେ ସାଇଟିଂ ହଉଛି। ଏବଂ ଏବେ ଆଉ ଗୋଟେ ଖୁସିର ଖବର ଯେ ଯୋଉ ଆମର ମେଲାନିଷ୍ଟିକ୍ ଟାଇଗର ବର୍ତ୍ତମାନ ଏବେ ଡିଟେକ୍ଟ ହେଇଛି, ସେ ମଧ୍ୟ ପର୍ଯ୍ୟଟକ ମାନଙ୍କୁ ବହୁତ ଆକୃଷ୍ଟ କରିବ ଏବଂ ତାର ସୁରକ୍ଷା କ୍ଷେତ୍ରରେ ମଧ୍ୟ ଆମର ବନ ବିଭାଗ ତରଫରୁ ପ୍ରଚେଷ୍ଟା ଚାଲିଛି ଏବଂ ବିଭିନ୍ନ ଜାଗାରେ ମହାବଳ ବାଘ ମଧ୍ୟ ସାଇଟିଂ ହଉଛି। ତାଙ୍କୁ ଆମେ କିଭଳି ପିପୁଲ୍ସ ପାର୍ଟିସିପେସନ କନଜରଭେସନ କରିପାରିବା, ଏଇଟା ଆମ ପାଇଁ ଗୋଟେ ଶୁଭ ଖବର ଏବଂ ଯୋଉଟାକି ସାରା ବିଶ୍ୱ ଦରବାରରେ ଆମର ମଧ୍ୟ ଓଡ଼ିଶାର ବାଘ ପାଇଁ ଆମେ ନିଶ୍ଚୟ ଗର୍ବ ଅନୁଭବ କରିବା ଏବଂ ଏସବୁ କ୍ଷେତ୍ରରେ ଆମର ସମସ୍ତଙ୍କର ସହଯୋଗ ନିହାତି ରହିବା ଦରକାର।
ପ୍ରସନ୍ନ ବାବୁ, ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବୁ। ସେଡୋ ମେଲାନିଷ୍ଟିକ୍ ଟାଇଗର ଓଡ଼ିଶା ଜଙ୍ଗଲରେ ଦେଖିବାକୁ ମିଳିଛି, ଅର୍ଥାତ୍ ଯେଉଁ ଫଟୋ ସାମ୍ନାକୁ ଆସୁଛି ଏକଥା କୁହାଯାଉଛି ଯେ ଏଇ ଯେଉଁ ଦୁଇଟି ବାଘଙ୍କ ଫଟୋ ରହିଛି ସେମାନେ ହେଉଛନ୍ତି ସେଡୋ ମେଲାନିଷ୍ଟିକ୍ ଟାଇଗର। ତେବେ ଏମାନଙ୍କର ଉପସ୍ଥିତି କ'ଣ ସୂଚଉଛି ଯେ ବର୍ତ୍ତମାନ ସମୟରେ ଯେତେବେଳେ ବାଘ ବଂଶ ବୃଦ୍ଧିକୁ ନେଇ ଆମେ ଆଲୋଚନା କରୁଛେ, ଚର୍ଚ୍ଚା କରୁଛେ, ଦୁଇ ଦୁଇଟି ବାଘ ଏକା ସାଙ୍ଗରେ ଆସିବା ବା ସେମାନଙ୍କ ଫଟୋ ଉତ୍ତୋଳନ କରାଯିବା, ଇଏ କ'ଣ ସୂଚଉଛି?
ନିଶ୍ଚିତ ଭାବରେ ଗୋଟେ, ହ୍ୟାଲୋ।
ଆଜ୍ଞା କୁହନ୍ତୁ ସାର୍, ଶୁଣୁଛୁ।
ନିଶ୍ଚିତ ଭାବରେ ଏହା ଗୋଟେ ଆମ ପାଇଁ ଗୋଟେ ଶୁଭ ଖବର ଏବଂ ଏହା ଆଗରୁ ମଧ୍ୟ ଶିମିଳିପାଳରେ ଯୋଉଟାକି ଡିଟେକ୍ଟ କରାହେଇଥିଲା ଏବଂ ସାତକୋଶିଆର ମହାନଦୀ ଡିଭିଜନରେ ମଧ୍ୟ ଆଗରୁ ମେଲାନିଷ୍ଟିକ୍ ଟାଇଗର ଯୋଉଟାକି କ୍ୟାମେରା ଟ୍ରାପରେ ଆସିଥିଲା ଏବଂ ଏବେ ରିସେଣ୍ଟଲି ଯୋଉ ଦିଟା ଆମେ ତାକୁ ଡିଟେକ୍ଟ କରିଛେ, ଏହା ଆମ ପାଇଁ ଗୋଟେ ଶୁଭ ଖବର ଏବଂ ଏହା ଆମକୁ ଦେଶ ବିଦେଶରେ ଆମକୁ ସମସ୍ତେ ଆର ସୁରକ୍ଷା କ୍ଷେତ୍ରରେ ସହଯୋଗ କରିବେ ଏବଂ ଆମ ଓଡ଼ିଶା ପାଇଁ ଗୋଟେ ଗର୍ବ ଏବଂ ଗୌରବ।
ପ୍ରସନ୍ନ ବାବୁ, ଆଉ ଗୋଟେ କଥା ବୁଝିବା ପାଇଁ ମଧ୍ୟ ଚେଷ୍ଟା କରିବୁ ଯେ ବର୍ତ୍ତମାନ ସମୟରେ ଆମେ ଦେଖୁଛେ, ବିଗତ କିଛି ଦିନରେ ଆମେ ଦେଖୁଛେ ଯେ ଓଡ଼ିଶାରେ ଯେଉଁ ଯେତିକି ସଂଖ୍ୟକ ବାଘ ଅଛନ୍ତି, କିଛି ବାଘ ଜନବସତି ମୁହାଁ ହେଉଛନ୍ତି ଏବଂ ସେଭଳି ଏକ ସମୟରେ ଏ ଦୁଇଟି ବାଘଙ୍କର ଉପସ୍ଥିତି କ'ଣ ସୂଚାଉଛି ଏବଂ ଆମେ ଏହା କହିପାରିବା କି ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ବାଘଙ୍କର ଉପସ୍ଥିତି ଓଡ଼ିଶାରେ ରହିବା କେଉଁଠି ନା କେଉଁଠି ଓଡ଼ିଶା ପରିବେଶ ଏମାନଙ୍କୁ ସୁହାଉଛି କି ବା ଏ ପରିବେଶ ସହିତ ସେମାନେ ଖାପ ଖୁଆଇ ଆଗକୁ ବଂଶବୃଦ୍ଧି କରିବାର ସମ୍ଭାବନା ଅଧିକ ବଢୁଛି କି?
ନିଶ୍ଚିତ ଭାବରେ ଓଡ଼ିଶାରେ ଆଗରୁ ଜଙ୍ଗଲରେ ବହୁତ ବାଘ ଥିଲେ ଏବଂ ବିଭିନ୍ନ କାରଣ ପାଇଁ ବାଘ ସଂଖ୍ୟା ତ ତାଙ୍କ ସଂଖ୍ୟା କମି ଯାଇଥିଲା। ଏବେ ବାଘ ସଂଖ୍ୟା ପ୍ରାୟ ବୃଦ୍ଧି ପାଇବାର ଜଣାପଡୁଛି। ତ ଗୋଟିଏ କଥା ହଉଛି, ବାଘ ବାସସ୍ଥଳୀର କିଭଳି ସୁରକ୍ଷା ହେଇପାରିବ ଏବଂ ଯୋଉଟା କି ଆମର ସାତକୋଶିଆ, ଶିମିଳିପାଳ ଏବଂ ସୁନାବାଡ଼ ସହିତ ଯୋଉ କନେକ୍ଟ ରହିଛି, ବାଘ କରିଡର ରହିଛି, ବାଘ କରିଡରର କିଭଳି ସୁରକ୍ଷା କରାଯାଇ ପାରିବ, ସେଥିପ୍ରତି ବନ ବିଭାଗ ତରଫରୁ, ସରକାରଙ୍କ ତରଫରୁ ପ୍ରଚେଷ୍ଟା ରହିବା ଦରକାର ଏବଂ ଜନ ସହଯୋଗ ରହିବା ଦରକାର। ଏଠି ପ୍ରଶ୍ନ ଉଠୁଛି ଯେ କୌଣସି ଏକ ନିର୍ଦ୍ଦିଷ୍ଟ ଜାଗାରେ, ସାତକୋଶିଆ ଟାଇଗର ରିଜର୍ଭ ହଉ କିମ୍ବା ଶିମିଳିପାଳ ଟାଇଗର ରିଜର୍ଭ ହଉ, ସେ ନିର୍ଦ୍ଦିଷ୍ଟ ଜାଗାରେ ନୁହେଁ, ସେଠି ବାଘମାନେ ମଧ୍ୟ ବିଭିନ୍ନ ଜାଗାକୁ ତାଙ୍କର ଚଳପ୍ରଚଳ, ବିଭିନ୍ନ ପ୍ରକାର ଖାଦ୍ୟ ଅନ୍ୱେଷଣରେ, ମେଟିଂ ଅନ୍ୱେଷଣରେ ଯିବା ଆସିବା କରିଥାନ୍ତି। ତ ନିଶ୍ଚିତ ଭାବରେ ଶିମିଳିପାଳର ବାଘ ସାତକୋଶିଆକୁ ଆସିଥାନ୍ତି, ସାତକୋଶିଆର ବାଘ ଶିମିଳିପାଳକୁ ଯାଇଥାନ୍ତି। ତେଣୁ ଏଇଠୁ ଗୋଟେ ପ୍ରଶ୍ନ ଉଠୁଛି ଯେ ସେ ଯିବା ବାଟରେ ଯୋଉ ବିଭିନ୍ନ ପ୍ରକାର ଖଣି ଖାଦାନ ଏବଂ ଶିଳ୍ପ ଗଢି ଉଠିଛି, ସେଇଠି କିଭଳି ଭାବରେ ଯୋଉ ଜଙ୍ଗଲ ନଷ୍ଟ ହଉଛି, ତାର କିଭଳି ଜଙ୍ଗଲ ସୁରକ୍ଷା କରାଯାଇ ପାରିବ ଏବଂ ବାଘର କରିଡରକୁ ଆମେ କିଭଳି ସୁରକ୍ଷିତ ରଖିପାରିବା, ସେଇଟା ଆମ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହଉଛି। ସେଇଟା ଗୋଟେ ସାଇଣ୍ଟିଫିକ ୱେରେ ତାକୁ ଯଦି ଆମେ ସୁରକ୍ଷା ଦେଇପାରିବା, କରିଡରର ନିରାପତ୍ତା ଆଣିପାରିବା, ନିଶ୍ଚିତ ଭାବରେ ଆମର ବାଘ ବଂଶ ବୃଦ୍ଧି ପାଇବେ ଏବଂ ସୁସ୍ଥ ଭାବରେ ଜଙ୍ଗଲରେ ସେ ରହିପାରିବେ। ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ରହୁଛି, ସେମାନଙ୍କ କରିଡର ଉପରେ ଗୋଟେ ଡେଷ୍ଟ୍ରକ୍ସନ ଆସୁଛି ବା ତାର ଯୋଉଟା କି ଶ୍ରିଙ୍କେଜ କରୁଛି, ଯୋଉଟା କି କମି ଯାଉଛି, ସେଇଟାକୁ ଆମକୁ ସୁରକ୍ଷା ଦେବାର ଆବଶ୍ୟକତା ରହୁଛି।
ତା ଉପରେ ଗୁରୁତ୍ୱ ରହିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରସନ୍ନ ବାବୁ। ଇଏ ରହିଥିଲେ ପ୍ରକୃତି, ପରିବେଶ ଏବଂ ବନ୍ୟଜୀବୀ ସମିତି ଓଡ଼ିଶାର ସମ୍ପାଦକ ପ୍ରସନ୍ନ ବେହେରା, ଯିଏକି ତାଙ୍କର ମତାମତ ରଖୁଥିଲେ।